ସାରେ, କାଲି ମୋତେ ନବୀନ ସାର୍ ମେସେଜ ପଠାଇଛନ୍ତି ହ୍ୱାଟ୍ସଆପ୍ରେ ଏବଂ ମେସେଜ ବକ୍ସରେ, କିନ୍ତୁ ଟଙ୍କା ଦେଇନାହାନ୍ତି, କ'ଣ କରିବି? ଏବଂ ମୋର ଆକାଉଣ୍ଟ ନମ୍ବରଟା ଭୁଲ ଅଛି, କ'ଣ କରିବି? ମୋର ସ୍କଲାରସିପ୍ ପେଣ୍ଡିଂ ଅଛି, କ'ଣ କରିବି? ସେଇ ରିଗାର୍ଡ଼ିଂ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଯେଉଁମାନଙ୍କର ମେସେଜ ଆସିଛି ବା ହ୍ୱାଟ୍ସଆପ୍ ଆସିଛି କିନ୍ତୁ ପଇସା ଆସିନି, ୱେଟ୍ କର, କାହିଁକିନା 5 ତାରିଖରୁ ସବୁ ଦିଆ ହେଲା ଆରମ୍ଭ। ଯେଉଁଗୁଡ଼ା ସବୁ ଦିଆ ହେଇନଥିଲା, 5, 6, 7, 8 ୟାରି ଭିତରେ କଥା କମ୍ପ୍ଲିଟ୍ ହେଇଯିବ। ତାପରେ କଥା ହେଲା, ଆକାଉଣ୍ଟ ଭୁଲ ଅଛି ତ ଯାଇକି ଇନଷ୍ଟିଚ୍ୟୁଟ୍ରେ ଇନଫର୍ମ କର। ଯଦି ସେ କରେକ୍ସନ୍ କରୁଛନ୍ତି ତ ଭଲ, ଯଦି ନ କରୁଛନ୍ତି ତାହେଲେ ତୁମେ ଯାଇକି ହାୟର ଏଜୁକେସନ୍କୁ ମେଲ୍ କର ବା କଲ୍ କରିକି କୁହ। ବହୁତ ସାରା କମ୍ପ୍ଲେନ୍ କଲେ ସେମାନେ ଗୋଟେ ତା'ର ସଲ୍ୟୁସନ୍ କାଢ଼ିବେ, ନହେଲେ କାଢ଼ିବେ ନାହିଁ। ତାପରେ କଥା ହେଲା, ଆରେ ମେସେଜ୍ ଆସିଛି, ଟଙ୍କା ମିଳିନି, ଟଙ୍କା ମିଳିନି, ୱେଟ୍ କର, ମିଳିଯିବ। ଆପ୍ଲିକେସନ୍ ପେଣ୍ଡିଂ ଅଛି, ପେଣ୍ଡିଂ ଅଛି। ଇନଷ୍ଟିଚ୍ୟୁଟ୍ ଯଦି ଖାମଖିଆଲି ହେଇଥିବ, ତାହେଲେ ଆପ୍ରୁଭ୍ ହେଇନଥିବ, ତାହେଲେ ପେଣ୍ଡିଂ ରହିଥିବ। ଠିକ୍ ଅଛି, ତ ଇନଷ୍ଟିଚ୍ୟୁଟ୍ରେ ଇନଫର୍ମ କର, ସେମାନେ ରେସ୍ପନ୍ସିବୁଲ୍। ଠିକ୍ ଅଛି, ଯେଉଁମାନେ ଭୁଲ କରିଛନ୍ତି ସେମାନେ ରେସ୍ପନ୍ସିବୁଲ୍, ଯଦି ବି ଆପ୍ରୁଭ୍ କରିନାହାନ୍ତି ସେମାନେ ରେସ୍ପନ୍ସିବୁଲ୍। ଆମେ ସେଠି କିଛି କରିପାରିବା ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।